ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ କମ୍ବିଂ ଅପରେସନ ଚାଲିଥିବା ବେଳେ ଛତିଶଗଡ଼ ଦରଭଙ୍ଗା ମାଓ ସଂଗଠନର ଏକ ଡମ୍ଫର ଖୋଜି ବାହାର କରିଥିଲେ ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି ବିପୁଳ ପରିମାଣରେ ବିସ୍ଫୋରକ ସହ ଦୁଇଟି ବନ୍ଧୁକ, ଛଅଟି ଲ୍ୟାଣ୍ଡମାଇନ୍, ଗୋଟିଏ ଲାପଟପ୍ ଏବଂ ମାଓବାଦୀଙ୍କର ପୋଷାକ ଏବଂ ପ୍ରଚାରପତ୍ର। ବିଏସ୍ଏଫ୍ ଓ ଏସ୍ଜିଓ ବାହିନୀ ମିଳିତ କୁମ୍ବିଂ ଅପରେସନ ବେଳେ ଏହିସବୁ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ମାଲକାନଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏହି ମାସ 19 ତାରିଖ ଆମର ଗୋଟେ ସ୍ପେସିଫିକ୍ ଇନଫର୍ମେସନକୁ ପରସୁ କରିକି ଆମର ମାଲକାନଗିରି ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ତୁଳସୀ ରିଜର୍ଭ ଫରେଷ୍ଟ ଏରିଆ, ଯେଉଁଟାକି ଆମର ମାଥିଲି ପୋଲିସ ଷ୍ଟେସନ ଏରିଆରେ ଯାଉଛି, ସେଇ ପୋଲିସ ଷ୍ଟେସନ ଲିମିଟରେ କଟୁଆପଦର ଗାଁ ଗ୍ରାମ ନିକଟରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଗୋଟେ ମେଜର ଡମ୍ପ ରିକଭର ହେଇଛି। ସେଇ ଡମ୍ପରେ ଆମକୁ ଦୁଇଟି କଣ୍ଟ୍ରି ମେଡ୍ ଗନ୍, ଛଅଟି ଆଇଇଡି, କିଛି literature, aluminium utensils, mobile charging cord ଏବଂ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ବରାମଦ ହେଇଛି। ମେଡ଼ିସିନରେ ବି ଆମେ ଦେଖିବାକୁ ପାଇଲୁ ଯେ ଗର୍ଭ ନିରୋଧକ ବଟିକା ମଧ୍ୟ ଆମକୁ ରିକଭର ହେଇଛି। ତେଣୁ ସବୁ ଆପଣ ଜାଣିପାରୁଥିବେ କି କେମିତି ଲେଡ଼ି କାଡର୍ସ ମାନଙ୍କର ଶୋଷଣ କରାଯାଉଛି। ଆମର ଆହୁରି ବି କମ୍ବିଂ ଅପରେସନ୍, ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେଣୁ ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି ବି ମଧ୍ୟ ଡମ୍ପ ଆମେ ରିକଭର କରିବୁ। କିନ୍ତୁ ଏହି ଆପଣଙ୍କ ମିଡ଼ିଆଙ୍କ ଥ୍ରୁରୁ ଆମେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ସବୁ ନକ୍ସଲ ମାଓଇଷ୍ଟ ମାନେ କେମିତି ସରେଣ୍ଡର କରିକି ଆମର ପବ୍ଲିକ ମେନ୍ ଷ୍ଟ୍ରିମ୍ ଲାଇଫକୁ ଫେରି ଆସନ୍ତୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।